ଦେଖିପାରୁଥିବେ, ଆମ ବିଲରେ ବାଦାମ ଉପୁଡ଼ା ହେଉଛି 3 ମାସ ପରେ। ତ ଦେଖନ୍ତୁ, ଇଏ କେମିତି ବାଦାମ ସବୁ ପଡ଼ିଛି। ଇଏ ମଜୁରୀ ଆମର ଆଇଛି। ଏଇ କାମ ଦେଖି କରୁଛୁ, ଦୂର କର। ଦେଖିପାରୁଥିବେ, 300 रुपया लेगा, काम कुछ नहीं करेगा। ହାଇ ଗାଇସ୍, ଦେଖିପାରୁଥିବେ, ଆମେ ବାଦାମ ପୁଟେ ବର୍ତ୍ତମାନ ସକାଳୁ ସକାଳୁ ଏବେ ମାନେ ଶୋଇ ଉଠିକି ଆସିକି ଆମେ ବାଦାମ ପୋଡ଼ୁଛେ। ମାମୁଁ ଭାଇ, ମାମୁଁ ଭାଇ ନୁହେଁ। ଦେଖନ୍ତୁ ଇଏ ବାଦାମ କେମିତି ହେଇଛି। ମଜୁରିଆ ତାହାର ବହୁତ ଚାଲିଛି।
ତାର ଚାଳିଶ ଜଣ।
25। 25 ଚାଲିଛି। ମୁଁ ତ କରିପାରିବିନି। ଏ ଯାହା ହେଇଛି, ସାର ଫାର ମାରା ହେଇନାହିଁ, ମାନେ ଭଲ ଦେଖନ୍ତୁ। ଧସକା ବାଲିରେ ଭଲ ଲାଗୁଛି ନା? ଦେଖନ୍ତୁ, ସେଇ କଟି ତରଭୁଜ ହେଇଛି। ଏ ବଣ ଭିତରେ ସେନୁ ଟିକେ ସବୁ ନେଉଛି। ଦେଖିପାରୁଥିବେ, ଭିଡ଼ିଓ କରନ୍ତୁ। ମତେ ଦେଖ।
କଥାବାର୍ତ୍ତା ହେଇତ ନାହିଁ।
ଦେଖିପାରୁଥିବେ, ମାନେ ବାଦାମ ଉପରେ ଚାଲିଛି କେମିତି, ମାଉସୀ ଘର ଚାଲିଛି, ଆମ ଘର କେମିତି, ମାନେ ଏମିତି ବାଦାମ ଉପୁଡ଼ା ହୁଏ। ଦେଖନ୍ତୁ, ଏମିତି ଧରିବେ। ଦେଖି କେମିତି ବାଦାମ ଗଛରେ ଏଇଠି ଦେଖେଇଦେଲୁ। ଦେଖ, ଇଏ ବାଦାମ ହେଇଛି। ମଜୁରୀ ଦୁଇଟା ଆଇଛନ୍ତି ଆମ ବିଲକୁ। ମାନେ ଆହୁରି ସେ ଏତେ ବାଟ ଉପୁଡ଼ତେ ତାହେଲେ କିଛି ଅବସ୍ଥା ଆପଣମାନେ ଜାଣିଥିବେ। ଆଉ ଏମିତି ଏମିତି ଧରି
ହଁ।
ଦେଖନ୍ତୁ, ଏ ବାଦାମ ଇଏ ଏଠି ଉପୁଡ଼ା ହେଲା, ତାପରେ ତମ ରାଜ୍ୟକୁ ଯିବ ବିକ୍ରି ହେଇତେ। କାଢୁ ଏନ ସଜା ନେଇଯା ତା ଯେତେବେଳେ ଯିବା।
ହଁ, ସଜାଣି ଯଦି ଏଠି ରହିବନି, ଇଆର କଣ ଯାଇତେ ହବ ଭୁଲ କରି କାଟିକି।
ଦେଖିପାରୁଥିବେ ଗାଇସ୍, ବଗ ଘୁରୁଛି। ତ ମୁଁ ଯାଉଛି, ରଖିଦେଉଛି, ଆଉ ଘଡ଼ିଏ ପରେ ଆଉ ଗୋଟେ ଭିଡ଼ିଓ କରିବି।
ଭଲ ଲାଇକ୍ ଯାଉଛି।
ତ ମାନେ ଦିନ ଥିଲା, ଆମେ ଯେତେବେଳେ କୋଟି କଟିକା ଥିଲା, ଆମକୁ ବିଲକୁ ଆଇନେ ବୁଡ଼େଇ ଦେଉଥାନ୍ତି।
ଏସବୁ ବଢ଼େଇଗଲେ।
ବେନା ଏସୁଣ ମାନେ ଯେତେବେଳେ ଛୁଇଁ ତିନିକା ଥାଇ, ବିଲକୁ ଆଇନେ ବୁଣି ଦେଉଛୁ, ପଳା ଘର ଯା ଶୁଣୁ କିନ୍ତୁ। ଆଉ କଟିକାଳେ ବିଲକୁ ଗାଇତେ ଦେଉଥିଲେ। କେତିକି ସାରିଆ ଆଜି?
ସାରିବା, ସାରି ଦେଇକି ତୋଳିତେ ନାଗି ଯିବା।
7ଟା ହଉଛି।
ତୁ ଯିବା।
ଯାଇଛି, ଆମେ ବାଦାମ ପଡୁଛେ। ଏଇଟା ମାନେ ହେଇନାହିଁ, ସେତେ ବାଦାମ ସାର ଫାର ଦିଆହେଇନି। ମାନେ ଶୁଣ, ଆମର 5-6 ଦିନ କୁହୁରି ଉପୁଡ଼ା ହବ, ସେଇଥିପାଇଁ ଟିକେ ମେହନତ ଲାଗିବ। ଆଉ ବିଲ ପୁରା ବହୁତ ବଡ଼ ବିଲ, ତ ଉପୁଡ଼ତେ ଟିକେ ଟାଇମ୍ ଲାଗିବ। କାଚା ବାଦାମ ଦାଦା, କାଚା ବାଦାମ। ଏଠି ଆଗକୁ ଦେଖା ଦେଖି। ଦେଖିପାରୁଥିବେ, ଏଇଟା ମାନେ ଗୋଟେ ପ୍ରକାର ଇଏ ଗଛ। ଏଇଟା ଦେଖନ୍ତୁ, ୟା ଫଳ ହେଇଛି ମାନେ ତରଭୁଜ ଭଳିଆ, କିନ୍ତୁ ଏଟା ତରଭୁଜ ନୁହେଁ, ମାନେ ତା ଛୋଟ ପ୍ରଡକ୍ଟ। ତ ଏଇଟା ମାନେ ଆଉ ବଡ଼ ହବନି, ଏମିତି ରହିବ। ତ ୟା ଗଛ ରହିଲେ ମାନେ ବାଦାମ ଟିକେ ଅଡ଼ୁଆ ହୁଏ। ଦେଖନ୍ତୁ କେମିତି ଛନ୍ଦି ମନ୍ଦି ରହିଛି, ୟାକୁ ଆପଣଙ୍କୁ କାଢ଼ି ପକେଇବାକୁ ପଡ଼ିବ। ଦେଖିପାରୁଥିବେ, ବାଦାମ ପୋଡ଼ା ହେଉଛି, ଇଏ ଆସିକି ବଇଛି।
ବୁଟି।
ଏତିକ ବାଦାମ ଉପଡ଼ା ସାରି ଦେଇଛେ ଦି ଭାଇ। ମାଉସୀ ଏତିକ ଆହୁରି 3 ଦିନ ଖଣ୍ଡେ 7 ଦିନ ପଡ଼ିବ ଲଗାତାର। ମାନେ ୟାକୁ ଏଠୁ ଉପୁଡ଼ି ଦିଆଗଲା ସଞ୍ଜ ବେଳେ, ତାକୁ ଆଉ ବେଳେ ରାତି 10ଟା 11ଟା କାମ ହେବ, ତାକୁ କାଟା ହେବ, ତାକୁ ମାନେ ତାକୁ ଗୁଡ଼ା କାଟିକି ତାକୁ ଆଣିକି ଘରେ ରଖିଦିଆହେବ। ଦେନ୍ ଆମର ଯେବେ ଇଚ୍ଛା ହେବ ଆମେ ସେବେ ତୋଳିବା। ଆଉ ଘରକୁ ଆସିଛେ ଏବେ, ଖାଇ ଖୁଆକି ଆଉ ବେଳେ ଯିବା। ଏବେ 7 ଦିନ ତ ଲଗାତାର ରହିବ ଏମିତି। ସିଆକୁ ଖରାପ ହେଇଛି।
ଇଏ କାଲା।
ହଁ।
ହଁ।
କାଢ଼ି ଦେଖ।